ପାର୍ବତୀକି ବୁଝେଇଛନ୍ତି।
ଠିକ ଅଛି।
ସବୁ ପୁଅଙ୍କର ପଦସ୍ଖଳନ ହବ ନାହିଁ ଆଜ୍ଞା, ସବୁ ଝିଅମାନଙ୍କର ମଧ୍ୟ ଆଜ୍ଞା ନୈତିକତା ସ୍ଖଳନ ହବ ନାହିଁ।
ନା। ନା।
କେଉଁମାନଙ୍କର ଆଜ୍ଞା ସ୍ଖଳନ ହୁଏ?
ହୁଏ।
ବହିଟି ହେଉଛି ଆପଣମାନଙ୍କର ଆଜ୍ଞା ରୁଦ୍ରଯାମଳ ତନ୍ତ୍ର।
ହଁ।
ରୁଦ୍ରଯାମଳ ତନ୍ତ୍ରରେ ଦେବ ଦେବ ମହାଦେବ ପାର୍ବତୀକି ବୁଝାଉଛନ୍ତି।
ଆଚ୍ଛା ଆଚ୍ଛା, ବାহ, ବଢିଆ କଥା।
ସାରେ କୋଉ ପିଲା ଓଲୋ ଓଲୋ।
ମେସେଜ ଦିଅ ବାବା। ହଁ।
ମା ମାନେ ଅଷ୍ଟାଙ୍ଗୁଳ ଭବେ ଦେବାୟ ଆଜ୍ଞା ଅନଳಂ ଚତୁରାଙ୍ଗୁଳ ଇଏ ଦ୍ୱାଦଶାଙ୍ଗୁଳ ମାହେୟಂ ଆଜ୍ଞା ବାରୁଣ ଷୋଡ଼ଶାଙ୍ଗୁଳ। ଟିକେ ଛିଡ଼ା ହେଲୁ ବାପା ମାନେ, ମା ମାନେ, ପୁଅ ମାନେ, ଝିଅ ମାନେ, ମୋ ନାତି ବାପା ମାନେ ସବୁ ଦେଖ ଟିକେ ମନରେ ବିଚାର କରି କେମିତିଆ କେମିତିଆ ଦେଶରେ ତମେ ଜନ୍ମ ହେଇଛ।
ଆଜ୍ଞା। ଜନ୍ମ ହେଇଛ।
ଭାରତର ଦାର୍ଶନିକ ତତ୍ତ୍ୱ ମାନଙ୍କର କେମିତି କଣ ଠିକଣା ଟିକେ ମୂର୍ଖ ଦଉଛି।
ଦେବଦେବ ମହାଦେବ କହୁଛନ୍ତି ପାର୍ବତୀ କି।
8 ଆଙ୍ଗୁଳି ପବନ ଯଦି ନାସା ଦ୍ୱାରରେ ବହୁତବ, ମା ବାପା ମିଶିଗଲେ ସେ ପିଲାଟା ଆଜମା ପେସେଣ୍ଟ ହବ, ଆଣ୍ଠୁଗଣ୍ଠି ଧରିବ, ଛାତି ଦରଜ ହବ, ସାରେ ମୁଣ୍ଡରେ ଟ୍ୟୁମର ହବ, ଦେହରେ ଟ୍ୟୁମର ହେଇକିରି ମୃତ୍ୟୁବରଣ କରିବ।
ତାହେଲେ ହଁ, ସଦାବେଳେ ପେଲି ହବ, ଖରା ଦିନେ ବି।
8 ଆଙ୍ଗୁଳି ପବନ ଯଦି ବହୁଥିବ ଆଜ୍ଞା, ଆଉ ତୁ ଏତେ ତାକୁ ସରଳ କରନା, ବୁଝିପାରୁନାହାନ୍ତି, ପେଲି ହବ ତୋ ଭାଷା ପାଲାରେ ପେଲି ହବ।
ମାନେ ଜୋର ଥଣ୍ଡା ହବ, ଜୋର ଥଣ୍ଡାରୁ ଖାଲି ହେଇଯିବ। ହଁ ହଁ, ଠିକ ଅଛି।
ହେଲ ହେଲ, ଖାଲି ସବୁ ନାତି ନାତୁଣୀ ଥାନ୍ତେ କହିଥାନ୍ତୁ। ମୋ ଗୁରୁଜୀ ବସିଛନ୍ତି ଆଜ୍ଞା, ଜ୍ଞାନୀ ବାବା ମାନେ ବସିଛନ୍ତି ନା, ପାଲାବାଲାଙ୍କ ଭାଷା ଟିକେ କହିବୁ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି।
ଶିକ୍ଷକମାନଙ୍କ ଭାଷା ସ୍ୱତନ୍ତ୍ର, ପାଲାବାଲାଙ୍କ ଭାଷା ସ୍ୱତନ୍ତ୍ର, ପୋଲିସ ବାଲାଙ୍କ ଭାଷା ସ୍ୱତନ୍ତ୍ର।
ହଁ ହଁ ହଁ,
ମୋ ତଳ ଭାଇଟା ପୋଲିସ ଅଫିସରଙ୍କୁ କହେ, ତୁ ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି, କଥାବାର୍ତ୍ତା କରୁ କରୁ 100 ଥର ଶଳା କହିବୁ।
ଶଳା କହିବ, ହଁ, ପୋଲିସ ବାଲାଙ୍କୁ।
ତେଣୁ ଆଜ୍ଞା ସ୍ୱତନ୍ତ୍ର ଭାଷାକୁ ବି ବାଣ୍ଟି ଦିଆଯାଇଛି।
ହଁ, ଠିକ ଅଛି ସାର୍।
ବାରେ ଆଜି ଆପଣମାନେ ବିଚାର ଟିକେ ବିଚାର କରୁଥିଲେ, 8 ଆଙ୍ଗୁଳି ପବନ ଯାଉଥିଲା ବେଳେ ଯଦି ମା ବାପା ମିଶିଗଲେ, କୁମ୍ଭାର କୁମ୍ଭାରୁଣୀ ମିଶିଗଲେ, ତାହେଲେ ଗୋଟାଏ ରୌଗିକ ପୁଅଟାଏ ଜନ୍ମ ହବ ଆଜ୍ଞା।
ତାହେଲେ ଏଇଭଳି ପୁଅ ଜନ୍ମ ଲୌକିକ ପୁଅ।
ଅନଳ ଚତୁରାଙ୍ଗୁଳକୁ 4 ଆଙ୍ଗୁଳି ପବନ ବହୁଥିଲା ବେଳେ ଯଦି ମା ବାପା ମିଶିଗଲେ, ସେ ପିଲାଟା ଆଜ୍ଞା ପତଳା ପୁଅ ହବ, ଦେହ ଲାଗିବନି, ମହାନ କ୍ରୋଧୀ ହବ, ମହାନ କ୍ରୋଧୀ ହବ, ସବୁବେଳେ ବିପି ବଢିକିରି ଆଜ୍ଞା ରହିବ, ଦଙ୍ଗାରେ ମୃତ୍ୟୁବରଣ କରିବ, ସର୍ପଦଂଶନରେ ମୃତ୍ୟୁବରଣ କରିବ, କୁମ୍ଭୀର ନେଇଯିବ, ଗାଡି ତଳେ ଚାଲିଯିବ।
ତାହେଲେ ତା ସ୍ୱାସ୍ଥ୍ୟ ଲାଗିବନି। ହଁ, ଗାଡ଼ି ତଳେ ଚାଲିଯିବ
ପିତା ମାତା ସଂଯୁକ୍ତି ବେଳେ ବିହିଯା ଲେଖିଛି କପାଳେ।
କପାଳେ। ହଁ, ଠିକ ଠିକ ଠିକ। ପତଳା
ସେତେବେଳେ କଣ କପାଳ ଥିଲା ସାର୍, କୋଉଠି ଲେଖା ହେଲା ସାର୍? ଆଲୋଚନା କଲେ ତା ଭିତରେ ପଶିଗଲେ ସମୟ ପଳେଇବ, କାଲି ପୁଣି ପଛ ପାଳି ଯାହା ଛାଡ଼ି ଯାଉଛି ସବୁ କଥା କହିବି।
ସେ ପିଲାଟା ପତଳା।
ଆପଣମାନେ ଶିଖେଇଛନ୍ତି, ଆପଣମାନଙ୍କୁ ଶିଖିଛି, ଆପଣମାନଙ୍କୁ ଆଜ୍ଞା କହିବି।
ହଁ,
ତାପରେ ଦ୍ୱାଦଶାଙ୍ଗୁଳ ମାହେୟମ ସାରେ 12 ଆଙ୍ଗୁଳି ପବନ ଯାଉଥିଲେ ପୃଥିବୀ ତତ୍ତ୍ୱ ହେଇଥାଏ।
ମାୟ।
ସେତେବେଳେ ଯଦି ମା ବାପା ମିଶିଯିବେ, ବଡ ଧରଣର ବ୍ୟବସାୟୀ, ବଡ ଧରଣର ଚାଷୀ ହବ, ବଡ ଧରଣର ଧନୀ ହବ ସାରେ, ଶିଳ୍ପପତି ହବ।
ତାହେଲେ ଶିଳ୍ପପତି ଜନ୍ମ ହବ।
ଆମର ଉଡୁଛି କିଏ?
ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ବାବୁଙ୍କ ଭଳିଆ ଆଜ୍ଞା ସେ ଏରୋପ୍ଲେନରେ ଉଡ଼ିବ।
ପ୍ଲେନରେ ଖାଲି ଉଡ଼ିବ।
କାହାରି କିଛି ନାହିଁ ବାପା, ସବୁ ସେଇ ଅଦୃଷ୍ଟର ଆଶୀର୍ବାଦ।
ବାସ୍,
ବାପା ମାଙ୍କର ମିଳନ ହଉଛି ପୂର୍ବ ଜନ୍ମ।
ପୂର୍ବ
ପୂର୍ବ ଜନ୍ମ କହିଲେ ମା ବାପାଙ୍କର ମିଳନ, ଏଇଟା ହଉଛି ପରଜନ୍ମ। ଯାହା ଲେଖା ହେଇଯାଇଛି ତା ଭୋଗ କରିବା ପାଇଁ ପଡିବ
ପଡ଼ିବ। ହଁ, ଠିକ ଠିକ।
ଆଜ୍ଞା। ବାରୁଣ ଷୋଡ଼ଶାଙ୍ଗୁଳ, 16 ଆଙ୍ଗୁଳି ପବନ ଗଲା ବେଳେ ମା ବାପା ଯଦି ମିଶିଯିବେ, ସେ ପୁଅଟା ହବ ରାଷ୍ଟ୍ରପତି।
ମାନେ ହଁ, ରାଷ୍ଟ୍ରପତି।
ଚାହା ବିକୁଥିଲେ ରେ
ମୋଦି ସାର୍।
ନରେନ୍ଦ୍ର ମୋଦି ମହୋଦୟ ଚା ବିକୁଥିଲେ, ଆଜି ଆଜ୍ଞା ପ୍ରଧାନମନ୍ତ୍ରୀ ହେଲେ।
ବାह ବାହ ବାହ।
ସେଇ ମା ବାପାର ଆଶୀର୍ବାଦ, ମା ବାପାଙ୍କର ଗର୍ଭରେ ଥିଲାବେଳେ ଲେଖା ଆଜି ଫଳବତୀ ହେଇଛି।
ଲେଖା ଫଳବତୀ ହେଇଛ।
16 ଆଙ୍ଗୁଳି ପବନ ଗଲା ବେଳେ ଆପଣମାନେ କଲେକ୍ଟର ହେବେ, ରାଷ୍ଟ୍ରପତି ହେବେ, ପ୍ରଧାନମନ୍ତ୍ରୀ ହେବେ, ସୁପ୍ରିମକୋର୍ଟର ବିଚାରପତି ହେବେ, କେହି ଆପଣଙ୍କୁ ଅଟକେଇ ପାରିବନି।
ବିରୋଧୀ ଦଳର ନେତା ହେବେ। ବିରୋଧୀ ଦଳର ନେତା।
ବିଶ୍ୱଗୁରୁ ରବୀନ୍ଦ୍ରନାଥ ଠାକୁର ତୃତୀୟ ଶ୍ରେଣୀ ପାସ୍ କରିଥିଲେ, ତାଙ୍କ ଭାଗ୍ୟରେ ଥିଲା ବିଶ୍ୱକବି ଉପାଧି ପାଇଲେ।
ବିଶ୍ୱକବି ଉପାଧି ପାଇଲେ। ଠିକ ଠିକ ଠିକ।
ଏଇ ଆରେ ଏ ଧନରେ।
ସେଇ ସମୟଟା। ହଁ,
ତାପରେ ଆଜ୍ଞା ଆପଣମାନେ ପଳେଇ ଆସନ୍ତୁ ନଭ ଦ୍ୱୟାଙ୍ଗୁଳ ସ୍ମୃତ, 2 ଆଙ୍ଗୁଳି ପବନ ଯାଉଥିଲା ବେଳେ ଆକାଶ ତ ହେଇଥାଏ।
ବାସ୍। ହଁ,
ସେତେବେଳେ ମା ବାପା ମିଶିଗଲେ ଠାକୁର ଅନୁକୂଳ ଚନ୍ଦ୍ର ଓହ୍ଲେଇ ଆସିବେ, ଠାକୁର ନିଗମାନନ୍ଦ ପରମହଂସ ଓହ୍ଲେଇ ଆସିବେ, ଠାକୁର ଅଭିରାମ ପରମହଂସ ଦେବ ଓହ୍ଲେଇ ଆସିବେ, ମଥୁରୀ ବାବା ଓହ୍ଲେଇ ଆସିବେ ଆଜ୍ଞା, ଶିରିଡି ସାଇ ଆସିବେ, ବଳିଆ ବାବା ଆସିବେ।
ଓହ୍ଲେଇ ଆସିବେ, ଆସିବେ। ସତ୍ୟସାଇ ଆସିବେ, ଶିରିଡ଼ି ସାଇ ଆସିବେ, ବଳିଆ ବାବା ଆସିବେ, ସାରଥୀ ବାବା ଆସିବେ। ଏଇଭଳିରେ ସେଇ ବେଳରେ ଜନ୍ମ ହେଲେ ସୁର, ସାରଥୀ, ବାନା, ଗୋଲ୍ଡେନ, ଏଇଭଳି ଇତ୍ୟାଦି ଇତ୍ୟାଦି, ରାମପଲ, କେତେ କଣ ବାବା ସବୁ ଆସିଲେ।
ହଉ, ହେଲା ହେଲା।
ଆଶାରାମ ବାପୁ, ନାରାୟଣ ସ୍ୱାମୀ ବାପ ପୁଅ ଦିଟାକ ସେଇ ବେଳେ ଦିଟାକ।
ଟିକେ ରହିଲା, ମତେ ଟିକେ କହିବା ପାଇଁ ଦିଏ।
ହଁ।
ସାର୍, ଆଜି ଆପଣଙ୍କର ବୋଧେ ହୁଏତ ଜଣାଯାଉଛି ଜନ୍ମ ସମୟରେ କିଛି ବ୍ୟତିକ୍ରମ ଥିଲା।
ବ୍ୟତିକ୍ରମ ଥିଲା।
ତା ନହେଲେ ବାପା ମାଙ୍କର ମୁହଁକୁ ତଳକୁ ଦେଇ ତାକୁ ଭୂତ ପ୍ରାଣରେ ସାମୟିକ ସୁଖ ଉପଭୋଗ କରିବା ପାଇଁ ଗୋଟେ ଜମିଦାର ରୂପ ଆଜ୍ଞା ଅନ୍ୟମନସ୍କ ହେଇଗଲା।
ହେଇଗଲା ବାବା।
ଏଇଠି ଆଉ ଗୋଟିଏ ପଦ ଆଜ୍ଞା କବି ଅଭିମନ୍ୟୁ ଗାଇଲେ। ସାରେ, ନାରୀ ସୁନ୍ଦର ନୁହେଁ, ସୁନ୍ଦର ହଉଛି ପୁରୁଷ।
କଣ ହେଲା?
ନାରୀ ପାଖରେ କିଛି ନଥାଏ ଆଜ୍ଞା। ପୁରୁଷର ଧନକୁ ଟଣା ଉଟରା କରୁଥାଏ ନାରୀ ନଷ୍ଟ କରିଦେବା ପାଇଁ। ପୁରୁଷ ହଉଛି ଧନର ମାଲିକ, ପୁରୁଷ ହଉଛି ଜ୍ଞାନର ମାଲିକ। କଣ ମତେ କହୁଛି ବୋଲି?
କଣ ଏମିତି କହୁଛନ୍ତି?
ରହ ନାରୀ।
ନାରାୟଣ ଭାଇ, ତୁ ତ ମୋ ସ୍ତ୍ରୀ କି ଦେଖିଛୁ, ତୁ ବା ଦେଢ଼ଶୁର ବାବୁ କେମିତି ଦେଖିଲୁ? ପଛପଟଟା କେତେ ସୁନ୍ଦର, ବହୁତ ସୁନ୍ଦର। ତୁ ଆଗରୁ ଦେଖେଇନୁ। ଆରେ ସେ ତ କେତେ ସୁନ୍ଦର, ଇଏ କଣ କହୁଛନ୍ତି?
ସାରେ ଦେଖନ୍ତୁ ଆଜ୍ଞା, ସୁନ୍ଦର ହଉଛି ପୁରୁଷ, କିନ୍ତୁ ନବୁଝି ନାରୀ ପଛରେ ଗୋଡେଇକିରି ମରିଯାଏ ପୁରୁଷ। ମୃଗ ନାମୀ କସ୍ତୁରୀ ମୃଗ ପାଖରେ ଥାଏ, କିନ୍ତୁ ମୃଗ ଖୋଜୁଥାଏ।
କଣ ସାରା?
ପୁରୁଷ ଆଜ୍ଞା ସୌନ୍ଦର୍ଯ୍ୟର ହେଉଛି ଏକ ସୁନ୍ଦର ଗନ୍ତାଘର।
ଗନ୍ତାଘର।
ପୁରୁଷ ସୌନ୍ଦର୍ଯ୍ୟ ନାରୀ ଠାରେ ନାହିଁ, ଆର ପ୍ରମାଣ। ଦିନେ ଆଜ୍ଞା ଗଛ ଆରିସି ପାଖରେ ରାଧାରାଣୀ ଛିଡା ହେଇ ବେଶ ହଉଛନ୍ତି, ସଖୀମାନେ ବେଶ କରି ଦଉଛନ୍ତି ଆଜ୍ଞା।
ହଁ।
ତାମ୍ବୁଳେ
ଲଳିତା ଦେବୀ।
ଲଳିତା ଆଜ୍ଞା ପାନ ଦେଇ ଦଉଛି, ବିଶାଖା ଗନ୍ଧ ଦଉଛି, ଇନ୍ଦୁରେଖା ନାଚୁଛି ଆଜ୍ଞା, ସଖୀମାନେ ସେବାରେ ଲାଗିଛନ୍ତି।
ଚନ୍ଦନେ।
ରାଧା ଗଛ ଆରିସି ଗଲେ ହସିଲେ। ସଖୀମାନେ ପଚାରିଲେ, ହସିଲ କାହିଁକି? କହିଲେ, ମୁଁ ସିନା କୃଷ୍ଣଙ୍କୁ ଭଲ ପାଇଲି, ଏ ରୂପ ସାଙ୍ଗକୁ ସିଏ ହେଲା।
ଦେଖିବ
ଦେଖ।